ପୋଲିସର ଥାର୍ଡ ଡିଗ୍ରୀ ବୃଦ୍ଧଙ୍କୁ ଘରୁ ଉଠାଇ ନେଇ ଥାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ସେପଟେ ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଫୋନ୍ ଛଡ଼ାଇ ନେଇ ଦାଦାଗିରି ଦେଖାଇଲେ ମେଡିକାଲ ସୁରକ୍ଷାକର୍ମୀ। ଗୁଜରାଟରେ ବଡ଼ ଦୁର୍ଘଟଣା ପରେ କଟକ ଜିଲ୍ଲା ପ୍ରଶାସନ ତତ୍ପରତା। ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଦିନକ ପାଇଁ ଝୁଲାପୋଲରେ ଯାତ୍ରା ବନ୍ଦ। ସେପଟେ ଧବଳେଶ୍ୱରରେ ପହଞ୍ଚିଲା ବୈଷୟିକ ଟିମ୍। ଦୁର୍ବଳ ସ୍ଥାନ ବୁଲି ଦେଖୁଛନ୍ତି 8 ଜଣିଆ ସଦସ୍ୟ। ସାମ୍ନାକୁ ଆସିଲା ଗୁଜରାଟ ଝୁଲାପୋଲ ଭାଙ୍ଗିବାର ଦୃଶ୍ୟ। ମଜାମସ୍ତି କରୁଥିବା ବେଳେ ହଠାତ୍ ଛିଡ଼ି ପଡ଼ିଥିଲା ପୋଲ। ସେପଟେ ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଗୁଜରାଟ ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ଚାଷୀଙ୍କୁ ହତାଦର ଅଭିଯୋଗରେ ବିଜେଡିର ବିକ୍ଷୋଭ। ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ବିଜେପିର ନବୀନ ନିବାସ ଘେରାଉ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜିଠୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ବରଗଡ଼ ମେଡେନରେ ବନ୍ଦ ଘରେ 4 ମୃତଦେହ। ପ୍ରାଥମିକ ତଦନ୍ତ ପରେ ନିଜ ଆଡୁ ହତ୍ୟା ମାମଲା ରୁଜୁ କଲା ପୁଲିସ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସ୍ଥାନରେ ନବୀନଙ୍କର ଭର୍ଚୁଆଲ ପ୍ରଚାର। ଏପଟେ ଭୋଟରଙ୍କୁ ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଜୟପୁର ସହରକୁ ଆରମ୍ଭ ହେଲା ବିମାନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭାରମ୍ଭ। ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁର ଭୁବନେଶ୍ୱର ପାଇଁ ଟିକେଟର ମୂଲ୍ୟ 999 ଟଙ୍କା।